ପ୍ରେମିକା ସାଜି ଦେଖାଇଲା ପ୍ରେମ, ଲୁଟି ନେଲା 15 ଲକ୍ଷ। ରାଜଧାନୀରେ 6 ବର୍ଷ ଗୋଟିଏ ଘରେ ରହୁଥିଲେ, ଶେଷରେ କରିଲା ପ୍ରତାରଣା। ପ୍ରେମିକା ଓ ତାଙ୍କ ବାପା ମା ଭରସା ଦେଲେ, ନେଇଗଲେ 15 ଲକ୍ଷ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ଓ ଦେଖିଥିବେ ମଧ୍ୟ, ଆଜିର ସମୟରେ ଝିଅଟିଏ ପ୍ରତାରଣାର ଶିକାର ହୋଇ ସର୍ବଶାନ୍ତ ହୋଇଥାଏ। ହେଲେ ଆଜି ଏଭଳି ଏକ ଘଟଣା ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ଆଚମ୍ବିତ ଲାଗିବ। ଘଟଣାଟି ଘଟିଛି ରାଜଧାନୀ ଭୁବନେଶ୍ୱରରେ। 6 ବର୍ଷ ଧରି ଏକ ସାଙ୍ଗରେ ଏକ ଘରେ ରହୁଥିବା ଜଣେ ପ୍ରେମିକା ଯେ କାଳନାଗୁଣୀ ସାଜି ଜଣେ ପ୍ରେମିକକୁ କରିଛି ସର୍ବଶାନ୍ତ। ଏମିତିକି ପ୍ରେମିକାର ବାପା ଓ ମା ମଧ୍ୟ ସ୍ନେହ ଓ ବିଶ୍ୱାସ ଦେଖାଇ କରିଛନ୍ତି ବିଶ୍ୱାସଘାତକ। ଏପରିକି ପ୍ରେମିକା ଅନ୍ୟ ଏକ ପ୍ରେମିକ ଆଲିଙ୍ଗନରେ କାଟୁଛି ଦିନ, ଯାହାକୁ ଦେଖି ବର୍ତ୍ତମାନ ସର୍ବଶାନ୍ତ ହୋଇ ମାନସିକ ଯନ୍ତ୍ରଣାରେ ଛଟପଟ ହେଉଛି ପ୍ରେମିକ। ଶେଷରେ ହୋଇଛି ଥାନାର ଦ୍ୱାରସ୍ଥ। ବାଲେଶ୍ୱର ଜିଲ୍ଲା ସିଙ୍ଗରା ଥାନା ଅନ୍ତର୍ଗତ ଶଙ୍ଖୁଆ ଗ୍ରାମର ଦାମୋଦର ଜେନାଙ୍କ ପୁତ୍ର ପ୍ରଦୀପ୍ତ ଜେନା ଗତ ଜାନୁଆରୀ 2017 ମସିହାରୁ ରାଜଧାନୀ ଭୁବନେଶ୍ୱରରେ ସାଇ ଇନଫ୍ରାଟେକ୍ ପ୍ରୋଜେକ୍ଟ ଅଫିସରେ ସୁପରଭାଇଜର ଭାବରେ କାର୍ଯ୍ୟ କରୁଥିବା ବେଳେ ସେ ସବୁଦିନ ଘରକୁ ଯିବା ଆସିବା କରୁଥିଲେ। କିଛିଦିନ ପରେ ସେ ଭୁବନେଶ୍ୱର ସ୍ଥିତ ଟଙ୍କପାଣି ଲେନ୍ଠାରେ ସନ୍ତୋଷ କୁମାର ଗିରିଙ୍କ ସହ ରହୁଥିଲେ। ଦିନେ ଘରକୁ ଫେରୁଥିବା ସମୟରେ ସୋର ବସଷ୍ଟପ୍ ନିକଟରେ ରଶ୍ମିରଞ୍ଜନ ପରିଡ଼ା ଓ ତାଙ୍କ ସ୍ତ୍ରୀ, ଯାହାଙ୍କ ଘର ବାଲେଶ୍ୱର ଜିଲ୍ଲା ସରଦଇପୁର ସୋରଠାରେ, ପ୍ରଦୀପ୍ତ ସହ ଦେଖା କରିବା ସହ ମୋର ଗୋଟିଏ ଝିଅ ଗାୟତ୍ରୀ ପରିଡ଼ା ଯୁକ୍ତ 3 ପାଠ ପଢ଼ି ଘରେ ରହିଛି। ଝିଅ ଓ ମୋ ସାନ ପୁଅ ଭୁବନେଶ୍ୱରରେ ଭଲ କୋଚିଂ ସେଣ୍ଟରରେ ପାଠ ପଢ଼ିବାକୁ ଚାହୁଁଛି। ତୁମେ ତ ଆମ ବାଲେଶ୍ୱର ପିଲା, ଭଲ ହୁଅନ୍ତା ତାଙ୍କ ପାଇଁ ଭଲ କୋଚିଂଟିଏ ଯୋଗାଡ଼ କଲେ। ଗାୟତ୍ରୀ ପରିଡ଼ା, ଯିଏକି ପ୍ରଦୀପ୍ତ ସାଙ୍ଗରେ କଲେଜରେ ପାଠ ପଢୁଥିଲେ। ଏହାପରେ ପ୍ରଦୀପ୍ତ ଭୁବନେଶ୍ୱରରେ ଏକ ଭଡ଼ା ଘର ସହ କୋଚିଂ ଠିକ୍ କରିଥିଲେ। ଏହାପରେ ରଶ୍ମିରଞ୍ଜନ ପରିଡ଼ା ଓ ତାଙ୍କ ସ୍ତ୍ରୀ ପ୍ରଦୀପ୍ତଙ୍କ ପାଖରେ ପହଞ୍ଚି ଭୁବନେଶ୍ୱର ଆସି ଝିଅ ଗାୟତ୍ରୀ ଓ ସାନ ପୁଅକୁ ଛାଡ଼ିବା ସହ ତାଙ୍କ ଭଲ ମନ୍ଦ ବୁଝିବା ଦେଖିବା ପାଇଁ କହି ଚାଲି ଯାଇଥିଲେ। ଏହାପରେ ଧୀରେ ଧୀରେ ଗାୟତ୍ରୀ ଓ ପ୍ରଦୀପ୍ତ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏକାଠି ଏକ ଘରେ ଏକା ସାଙ୍ଗରେ ରହୁଥିଲେ। ଗାୟତ୍ରୀଙ୍କ ବାପା ଓ ମା ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ଏପରିକି ପ୍ରଦୀପ୍ତଙ୍କ ଆଖିରେ ସ୍ନେହ ବିଶ୍ୱାସର ଅନ୍ଧପୁଟୁଳି ବାନ୍ଧି ଦେଇ ଅନ୍ୟପଟେ ପ୍ରେମିକା ସାଜି ଗାୟତ୍ରୀ ନିଜର ଅଶାତୀତ ପ୍ରେମ ପ୍ରଦୀପ୍ତଙ୍କ ଉପରେ ଦେଖାଇଲେ, ଯାହା ତାଙ୍କୁ ଅନ୍ଧ କରିଦେଲା। ଏହାପରେ ଆରମ୍ଭ ହେଲା ଅସଲ ଖେଳ। ଦିନେ ପ୍ରଦୀପ୍ତକୁ ଗାୟତ୍ରୀ ଘରେ ବାପା ଓ ମା ଆମକୁ ଘରକୁ ଡାକିଛନ୍ତି ବୋଲି କହିବା ପରେ ପ୍ରଦୀପ୍ତ ଗାୟତ୍ରୀ ଓ ତାଙ୍କ ସାନ ଭାଇକୁ ନେଇ ରଶ୍ମିରଞ୍ଜନ ପରିଡ଼ାଙ୍କ ସୋରସ୍ଥିତ ବାସଭବନକୁ ଯାଇଥିଲେ। ସେଠାରେ ପାଟିତୁଣ୍ଡ ହେବା ପରେ ପ୍ରଦୀପ୍ତ ପଚାରିବାରୁ ଗାୟତ୍ରୀ ଓ ତାଙ୍କ ମା ଗାୟତ୍ରୀଙ୍କ ବାପାଙ୍କ ଗାୟତ୍ରୀଙ୍କ ମାଇଙ୍କ ସହ ଅନୈତିକ ସମ୍ପର୍କ ରହିଛି, ଏଣୁ ଘରେ ପାଟିତୁଣ୍ଡ ହେଉଛି ବୋଲି ପ୍ରକାଶ କରିଥିଲେ। ଯାହା ବାବଦକୁ ତାଙ୍କ ମାଇଙ୍କ ବାପାଙ୍କ ଟ୍ରିଟମେଣ୍ଟ ପାଇଁ 10,000 ଟଙ୍କା ପ୍ରଦୀପ୍ତ ଦେଇଥିଲେ। ଏହାପରେ କିଛି ନା କିଛି କାହାଣୀ କୁହାଯାଉଥାଏ ଏବଂ ପ୍ରଦୀପ୍ତଙ୍କ ଠାରୁ ଟଙ୍କା ନିଆଯାଉଥାଏ।
ଟିକେ ଦେବେ।
ମୋ ନାମ ଜୀବନ ପ୍ରଦୀପ୍ତ ଜେନା ସାର୍। ଆଉ ମୁଁ ବାଲିଆପାଳ ମୋ ଘର, ମଙ୍ଗଳେଶ୍ୱରରେ।
ଆଚ୍ଛା, ଏବେ ଯେଉଁ ଘଟଣା ତୁମର ଘଟିଛି, ଏ ଯେଉଁ ଗାୟତ୍ରୀ ପରିଜାଙ୍କ ସହିତ, ସେ ବିଷୟରେ କ'ଣ କହିବେ?
ସାର୍, ମାନେ ଯେମିତି ସେ ମୋ ସହିତ ଯାହା କରିଛି, ତ ସେଇଟା ଆକ୍ଚୁଆଲି କହିବାକୁ ବି ମୋତେ ଖରାପ ଲାଗୁଛି। ତ ଫିର୍ ବି ମୁଁ କହୁଛି, ଯେହେତୁ ମୋ ସହ ଯାହା ହେଇଛି ଆଉ କୌଣସି ପିଲାଙ୍କ ସହିତ ସେମିତି ନ ହଉ। ଆଉ ମୁଁ ମୋର ଯୁବପିଢ଼ିମାନଙ୍କୁ ସତର୍କ କରିଦେଉଛି ଯେ ଭଲ ପାଇବାର ମାନେ ଏଠି କିଛି ନାହିଁ। ବାପା ମା ଭାଇ ଭଉଣୀଙ୍କ ଭଲ ପାଇବା ଅଲଗା, ଆଉ ଏ ଭଲ ପାଇବାର ମାନେ କିଛି ନାହିଁ। ମୋତେ ଘୃଣା ଆସିଗଲାଣି ସେ ଭଲ ପାଇବା କଥା ଶୁଣିଲା ବେଳକୁ। ଯେମିତି ଗାୟତ୍ରୀ ପରିଡ଼ା ମୋତେ 2018ରୁ ହିଁ ଭଲ ପାଉଥିଲେ, ଆଉ ତାଙ୍କ ଭଲ ପାଇବା ଭିତରେ ହିଁ
ଭଲ ପାଉଥିଲେ ନା କେଉଁଠି କିଛି ତ ଆପଣ ମାନେ କେମିତି କ'ଣ ତାଙ୍କ ସହିତ ରହିଛନ୍ତି ନା କ'ଣ ସେମିତି କିଛି?
ନା, 2018ରେ ସିଏ ଭଲ ପାଉଥିଲେ। ତାଙ୍କର ଯେତେବେଳେ ସେ ସୋରର ଖଇରା କଲେଜରେ ପଢ଼ୁଥିଲେ, ଆଉ ପଢ଼ିଲା ସମୟରେ ତ ତାଙ୍କର ମୋର ଭେଟ ଭାଟ ହିଁ ହେଉଥାଏ କଲେଜ, ତାଙ୍କ କଲେଜରେ। ତାପରେ ତାଙ୍କର ପାସ୍ ଆଉଟ୍ ପରେ ସିଏ 2021ରେ ଯେତେବେଳେ ଭୁବନେଶ୍ୱରରେ ରହିଲେ, ତ ଆମେ ସେଠି ସାଥୀ ହେଇକି ରହୁଥିଲୁ। ତାଙ୍କ ଭାଇ ମଝିରେ ମଝିରେ ଆସୁଥିଲେ ଦେଖାଶୁଣା କରିବାକୁ।
ଆଉ ତାଙ୍କର ଭଲ ମନ୍ଦ ଯାହା ବି ସବୁ ମୁଁ ବୁଝୁଥାଏ। ତ ତାପରେ ଆମେ ସେଠୁ ବି ଦୁଇ ତିନିଟା ରୁମ୍ ବି ଆମେ ଚେଞ୍ଜ କଲୁ। ଆଉ ମୁଁ ବି ଗୋଟେ ହାୟର ଷ୍ଟଡ଼ି ବି କଲି ଜେଟକିଂରେ। ଆଉ ମୁଁ ପଢ଼ିଲା ଭିତରେ ବି ତାଙ୍କର ବାପାଙ୍କର ଆଉ ତାଙ୍କ ମାଇଁଙ୍କ ଭିତରେ କ'ଣ ଗୋଟେ ଡିଷ୍ଟର୍ବାନ୍ସ ଥିଲା, ତ ସାର୍ ମୁଁ ଜାଣିନଥିଲି। ତ ଯେତେବେଳେ ଗାୟତ୍ରୀ ତାଙ୍କ ଘରକୁ ମୋତେ ଡାକିଥିଲା, ତ ସେଠୁ ମୁଁ ଜାଣିବାକୁ ପାଇଲି। ଆଉ ଗାୟତ୍ରୀର ତାଙ୍କ ମା, ତାଙ୍କ ଝିଅ ମୋତେ କହିଲେ ଯେ ବାପା ଏଇଭଳିଆ ଏଇଭଳିଆ କ'ଣ ତାଙ୍କ ମାଇଁଙ୍କ ସହ ଖରାପ ରିଲେସନସିପ୍ ଅଛି, ଆଉ ତ ଆମକୁ ଟିକେ ହେଲ୍ପ ଦରକାର। ତ ସେଇ ଟାଇମ୍ରେ ହିଁ ସେ ମୋତେ ଗୋଟେ ତା ପାଖକୁ ଟ୍ରିଟମେଣ୍ଟ ହେବାକୁ କହି 1,10,000 ପାଖାପାଖି ପଇସା ହିଁ ସେ ନେଇଗଲେ। ନେଲା ପରେ ତାଙ୍କ ବାପା ଠିକ୍ ବି ହେଇଗଲେ, ସାୟଦ ମୁଁ ଭାବୁଛି ଯେ ଠିକ୍ ହେଇଛନ୍ତି। ତାପରେ ଠିକ୍ ଯେତେବେଳେ ମୋର ଜବ୍ଟା ସାର୍ ଜାନୁଆରୀ 22, 2024ରେ ଯେତେବେଳେ ସମ୍ବଲପୁର ମୁଁ ପଳେଇଲି, ସିଏ ମୋର ବ୍ୟାକ୍ ସାଇଡ଼୍ ପଛପଟେ ଆଉ ଗୋଟେ ପୁଅ ସହିତ ରିଲେସନସିପ୍ ରଖିଲା। ସେ ପୁଅ ବି ସାର୍ ମୋତେ ଫୋନ୍ ବି କରିଛି। ତ ମୋ ପାଖରେ ଏଭିଡେନ୍ସ ଅଛି, ମୁଁ ଦେଇଦେବି ଆପଣଙ୍କୁ। ୱିଥ୍ ତାଙ୍କର ବି ହ୍ୱାଟ୍ସଆପ୍ରେ ମୋତେ ପଚାରିଛି। ତାପରେ ଗାୟତ୍ରୀ ମୋତେ ଫୋନ୍ କରି କହିଲା ଯେ ଇଏ କ'ଣ ତାଙ୍କର ସଞ୍ଜୁ ମାଉସୀ, ତାଙ୍କର ଯେହେତୁ ନୀଳଗିରି, ତାଙ୍କ ଝିଅର କ'ଣ ଗର୍ଲଫ୍ରେଣ୍ଡ ନା ଏମିତି ମୋତେ କ'ଣ କହିଲା। ତ ଠିକ୍ ଯେତେବେଳେ ମୁଁ ସେପ୍ଟେମ୍ବର 6ରେ ସାର୍ ଘରକୁ ଆସିଲି ଆଉ ଗଣେଶ ପୂଜା ପାଇଁ, ଅକ୍ଟୋବର 2 ତାରିଖରେ ଗାୟତ୍ରୀ ମୋତେ ଗୋଟେ ଅଲଗା ଟୋକା ସହ କିସ୍ କରି ଫଟୋ ପଠେଇଲା। ଫଟୋ ପଠେଇକି କହିଲା ଯେ ୟାର ମୋର ସବୁକିଛି ସରିଯାଇଛି, ଆଉ ତୁ ତୋ ବାଟରେ, ମୁଁ ମୋ ବାଟରେ। ଏସବୁ ଯେତେବେଳେ ମୋ ଫ୍ୟାମିଲି ଲୋକକୁ ଜଣେଇଲି, ତ ଗାୟତ୍ରୀ ସେଠୁ ମାନିଲାନି। ତାର ବି ରେକର୍ଡ଼ିଂ ବି ଅଛି ସାର୍, ଯଦି କହିବେ ବି ମୁଁ ଗଣମାଧ୍ୟମକୁ ଦେଇଦେବି। ତାପରେ ଯେତେବେଳେ ମୁଁ ସତ୍ୟ କଥା ସବୁ ଜାଣିବାକୁ ପାଇଲି, ଗାୟତ୍ରୀ ସମସ୍ତଙ୍କୁ ବ୍ଲକ୍ କରିଦେଲା।
ତମର କେତେ ପଇସା, ସିଏ କ'ଣ ପଇସା କହୁଥିଲେ, କେତେ ଟଙ୍କା ସେ ପାଖାପାଖି କେତେ ଟଙ୍କା ଖଣ୍ଡେ ସେ?
ସେ ପେମେଣ୍ଟ ତ ମୋର ଯାହା ବି ଅଛି ମିନିମମ୍ 15 ଲାକ୍ଷ, 17 ଲାକ୍ଷ ଯାହା ବି ପେମେଣ୍ଟ ଅଛି, ତ ମୁଁ ଏଫଆଇଆର୍ରେ ହିଁ ଲେଖିଛି, ତାର ବି ପ୍ରମାଣ ବି ମୋ ପାଖରେ ଅଛି।
ଆପଣ ବର୍ତ୍ତମାନ ସୋର ଥାନାରେ ଏଫଆଇଆରଟା ଦେଇଛନ୍ତି?
ଆଜ୍ଞା ସାର୍।
ଆଉ ଯାହା ଯାହା ସବୁ ତଥ୍ୟ ଆପଣ କିଛି ଅଛି, ଯେଉଁ ପଇସା ଦେଇଛନ୍ତି ତାର କିଛି?
ସବୁ ସାର୍ ମୁଁ ଅନଲାଇନ୍ରେ ଦେଇଛି, କିଛି କ୍ୟାସ୍ ବି ଦେଇଛି। ତ ସେସବୁ ସାର୍ ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଦେଇଦେଉଛି, ଆପଣ ଭେରିଫାଇ କରନ୍ତୁ।
ଆଉ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସାର୍, ମୋତେ ଗୋଟେ ନ୍ୟାୟ ଦରକାର ସାର୍। ଯେହେତୁ ମୋ ସହିତ ଏଇସବୁ ହେଇଛି, ଆଜି ମୁଁ ଦିଗହରା ହେଇଯାଇଛି ଯେ ମୋ ପାଖରେ ସାର୍ ଜବ୍ ବି ଚାଲିଗଲା। ମୁଁ ଯେତେବେଳେ ସମ୍ବଲପୁରରେ ଜବ୍ କରୁଥିଲି, ଏସବୁ ଜିନିଷ ସବୁ ଶୁଣି ସାରିଲା ପରେ ମୁଁ ଯେତେବେଳେ ସିଷ୍ଟମ୍ କୋଅର୍ଡ଼ିନେଟର ଥିଲି, ସେ ଜବ୍ ବି ମୋ ପାଖରେ ନାହିଁ। ମୁଁ ପୁରା ଭାରସାମ୍ୟ ହାରିକି ହିଁ ବସିଛି।
ଏପରିକି 15 ଲକ୍ଷ ଟଙ୍କା ନେବା ପରେ ଯେଉଁ ପ୍ରେମିକାର ବାହୁବନ୍ଧନର ସ୍ପର୍ଶ ଓ ପ୍ରେମଭରା ବିଶ୍ୱାସର ଅନ୍ଧପୁଟୁଳିରେ ଅନ୍ଧ ସାଜିଥିଲେ ପ୍ରଦୀପ୍ତ, ସେଥିରେ ହୋଇଥିଲା ପୂର୍ଣ୍ଣଚ୍ଛେଦ। ପ୍ରେମିକା ଗାୟତ୍ରୀ ଅନ୍ୟ ଜଣେ ପୁରୁଷ ବନ୍ଧୁ ସ୍ମୃତିରଞ୍ଜନ ବିଶ୍ୱାଳଙ୍କ ବାହୁବନ୍ଧନରେ କାଟୁଥିଲେ ଦିନ। ଏହାପରେ ସେ ଗାୟତ୍ରୀଙ୍କୁ ପଚାରିବାରୁ ଗାୟତ୍ରୀ 6 ବର୍ଷର ସମ୍ପର୍କକୁ ପାଦରେ ଏଡ଼ାଇ ଦେଇ ଚାଲି ଯାଇଥିଲେ ନିଜ ଘରକୁ। ଶେଷରେ ପ୍ରଦୀପ୍ତ ସର୍ବଶାନ୍ତ ହୋଇ ଗାୟତ୍ରୀଙ୍କ ଘରକୁ ନିଜ ଟଙ୍କା ମାଗିବାକୁ ଯାଇଥିଲେ। ସେଠାରେ ତାଙ୍କୁ ଗାୟତ୍ରୀ ଓ ତାଙ୍କ ବାପା ଓ ମା ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଘରୁ ଧକ୍କା ଦେଇ ବାହାର କରିଦେଇଥିଲେ। ଶେଷରେ ସେ ଥାନାରେ ଦ୍ୱାରସ୍ଥ ହୋଇ ନିଜର ସମସ୍ତ ଦୁଃଖ ଯନ୍ତ୍ରଣା ଥାନାରେ ଜଣାଇବା ସହ 15 ଲକ୍ଷ ଟଙ୍କା କିଭଳି ତାଙ୍କଠୁ ଲୁଟି ନିଆଯାଇଛି ସେ ନେଇ ଅଭିଯୋଗ କରିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ପ୍ରଦୀପ୍ତଙ୍କୁ ମିଳିବ ନ୍ୟାୟ।
ଆପଣ ପରିଚୟ ଟିକେ ଦେବେ।
ମୁଁ ଜ୍ୟୋତିର୍ମୟ ମହାପାତ୍ର, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ।
ଆଚ୍ଛା, ଏ କ'ଣ କେସ୍ରେ ଆସିଛନ୍ତି ଆପଣ, କ'ଣ ସେଟା ହେଇଛି?
ସେ ଆକ୍ଚୁଆଲି କ'ଣ ହେଇଛି କି ଇଏ ଭଦ୍ର ବ୍ୟକ୍ତିଙ୍କର ଜଣେ ଲୋକ ଚିହ୍ନା ପରିଚୟ ହେଇ ତାଙ୍କଠୁ ପାଖାପାଖି 15 ଲକ୍ଷ ଟଙ୍କା ସୋର ଥାନା ଅଧୀନର ଲୋକ ତାଠୁ ଲୁଟି ନେଇଛନ୍ତି। ଯେଉଁଟା ନେଇଛନ୍ତି ସେଇଟା ତାଙ୍କଠାରୁ ଦ୍ୱାଚୋରି ଭଳିଆ ନେଇଯାଇଛନ୍ତି। ତେଣୁ ସେଇ ମ୍ୟାଟରରେ ଏଫଆଇଆର୍ଟା ଲଜ୍ ହେଲା।
ଆଚ୍ଛା, ମାନେ ସେ କେମିତି 15 ଲକ୍ଷ ଦେଲେ? ତାଙ୍କର କ'ଣ କିଛି, ସେ କହୁଛନ୍ତି ଯେ ତାଙ୍କର କିଛି ଗୋଟେ ଆଫେୟାର ଥିଲା ଗାୟତ୍ରୀ ପରିଜାଙ୍କ ସହିତ।
ହଁ, ସେ ତାଙ୍କର ଝିଅକୁ ଦେଖେଇ ତାଙ୍କର ପାରିବାରିକ ସମ୍ପର୍କ ଡେଭଲପ୍ କରି ଫେଜ୍ ବାଇ ଫେଜ୍ରେ ତାଙ୍କଠୁ ନେଇଛନ୍ତି। ସବୁ ପ୍ରମାଣ ବି ଅଛି।
କମ୍ପ୍ଲେଣ୍ଟ କହୁଛନ୍ତି ସେ ଝିଅ ସହିତ ସେ 6 ବର୍ଷ ହେଲା ରହିଥିଲେ ମଧ୍ୟ।
ହଁ, ସେଇଟା ଠିକ୍ କଥା। ସେ ତାଙ୍କ ସହିତ ରହିଥିଲା, ସେ ଝିଅ ରହୁଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଖବର ପାଇଲା ଯେ ସେ ଝିଅର ଆଉ ତାଙ୍କ ପରିବାରର କିଛି ପାରିବାରିକ ମାନେ ଦ୍ୱନ୍ଦ୍ୱ ଅଛି, ଯେଉଁମାନଙ୍କର କି ପରିବାରର ଆଚାର, ଚାଲିଚଳନ, ବ୍ୟବହାର ସବୁଥିରେ ତାଙ୍କର ଦୋଷ ତ୍ରୁଟି ରହିଛି।
ମାନେ ତାର ତ ସେ ସମ୍ପର୍କଟା ଗଢ଼ା ହେଇଥିଲା କେବଳ ପଇସା ସକାଶେ।
ହଁ, କେବଳ ପଇସା।
ଟଙ୍କା ହଡ଼ପ କରିବା ପାଇଁ କି ସେ ଯୋଉ
ଟଙ୍କା ହଡ଼ପ ପାଇଁ କେବଳ ଏଇସବୁ ସମ୍ପର୍କ ଯୋଡ଼ା ହେଇଥିଲା।
ବର୍ତ୍ତମାନ ଆପଣ ଆଇଆଇସିଙ୍କୁ ଦେଖା କଲେ?
ଆଇଆଇସିଙ୍କ ସହିତ ମୁଁ ଫୋନରେ କଥାବାର୍ତ୍ତା ହେଲି। ଆଇଆଇସିଙ୍କୁ କଥା ହେଇକିନା ମୁଁ କହିଲି, ଆଇଆଇସି ବି ସେ ବିଷୟରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଏ ମ୍ୟାଟରକୁ ସିରିୟସଲି ନେଇ ଦୋଷୀକି ଦଣ୍ଡ ଦେବେ।
ତାହେଲେ ପିଲା ନ୍ୟାୟ ପାଇବେ ବୋଲି ଆପଣ
ହଁ, ନିଶ୍ଚିତ ନ୍ୟାୟ ପାଇବ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।